Everyone, welcome back to my YouTube channel. Actually ଭିଡ଼ିଓଟା ଆଜି ମୁଁ ରୋଡ଼ରୁ ଷ୍ଟାର୍ଟ କରୁଛି। ଏତେ ତରତରରେ ବାହାରିକି ଆସିଲି ମାର୍କେଟ, ଜାଣିନି କୁଆଡ଼େ କ'ଣ ଯିବୁ, ତ ସେଥିପାଇଁ ଆଉ କିଛି ଭାବିକି ଭିଡ଼ିଓଟା ଷ୍ଟାର୍ଟ କଲିନି। ରୁମ୍ରୁ ଡାଇରେକ୍ଟ ରୋଡ଼ରୁ ଷ୍ଟାର୍ଟ କଲି, ତ ମୁଁ ଯାଇକି ମାର୍କେଟରେ ପହଞ୍ଚିଯାଏ। ଆଜି ସେମିତି କିଛି ପ୍ଲାନିଂ ନାହିଁ କି କୁଆଡ଼େ କ'ଣ ବୁଲିବାକୁ ଯିବୁ, ଦେଖାଯାଉ କୁଆଡ଼େ କୁଆଡ଼େ ଯାଉଛୁ। ମୁଁ ଯାଇକି ମାର୍କେଟରେ ପହଞ୍ଚି ସାରେ, ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ଆକ୍ଚୁଆଲି ମୁଁ ଆଉ ଜଣେ ମୋ ସାନ ଭଉଣୀ ଭଳିଆ ହେବ, ତାର ମୋର ମାର୍କେଟିଂ ପାଇଁ ଆସିଛୁ। ସିଏ ଆକ୍ଚୁଆଲି ଆଗରୁ ଆମ ରୁମ୍ରେ ରହୁଥିଲା, କିନ୍ତୁ ଏବେ ସିଏ ଅଲଗା ରୁମ୍ରେ ରହୁଛି। ଯେହେତୁ ତାର ଟିକେ ଜିନିଷ କିଣାକିଣି କରିବାର ଥିଲା, ସେଥିପାଇଁ ମୁଁ ବି ଭାବିଲି କି ମୁଁ ବି ତା ସହିତ ଯାଇକି ଟିକେ ମାର୍କେଟ ଆଡ଼େ ବୁଲି ଦେଇକି ପଳେଇ ଆସିବି। ଆମେ ଯାଉ, ଆଗ ଆମେ ଆମର ଜିନିଷ କିଣାକିଣି କରିଦେଉ। ଫାଇନାଲି ଆମକୁ ଖୋଜି ଖୋଜି ୟୁନିଫର୍ମ ଦୋକାନ ମିଳିଗଲା। ଏବେ ଆସିକି ଆମେ ୟୁନିଫର୍ମ ଦୋକାନ ଫ୍ରଣ୍ଟରେ ଅଛୁ। ଯାଉ ଆମେ ଆଗ ଭିତରକୁ, ଦେଖାଯାଉ ଆମକୁ ସେଇ ୟୁନିଫର୍ମ ମିଳୁଛି କି ନାହିଁ ଯେଉଁଟା ଆମେ ଖୋଜୁଛୁ।
ଏବେ ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ ୟୁନିଫର୍ମ ଦୋକାନ ଭିତରେ। ଆପଣମାନେ ଦେଖିପାରୁଥିବେ କି ବହୁତ ବଡ଼ ସପ୍। ଫାଇନାଲି ଚିନୁ ଯେଉଁ ୟୁନିଫର୍ମ ଖୋଜୁଥିଲା, ତାକୁ ସେଇଟା ମିଳିଗଲା। ଆଉ ସେମାନେ ପାଖାପାଖି 120ଟା ଭେରାଇଟିର ୟୁନିଫର୍ମ ରଖୁଛନ୍ତି। ଯେଉଁମାନଙ୍କୁ ବି ୟୁନିଫର୍ମ ପରଚେସ୍ କରିବାର ଅଛି, ସେମାନେ ଆସନ୍ତୁ, ଆପଣମାନଙ୍କୁ ଏଇଠି ସୁବିଧାରେ ୟୁନିଫର୍ମ ମିଳିଯିବ। ଆର ଲୋକେସନ୍ ହେଉଛି ଶହୀଦ ନଗର, ଭବାନୀ ମଲ୍ ଫ୍ରଣ୍ଟ। ଆପଣମାନେ ବି ଆସନ୍ତୁ ଆଉ ଯେକୌଣସି ଭେରାଇଟିର ୟୁନିଫର୍ମ ପରଚେସ୍ କରିକି ନିଅନ୍ତୁ।
ୟୁନିଫର୍ମ ଦୋକାନରୁ ବାହାରିକି ଆସିକି ଏବେ ଆମେ ଚାଲିଲୁ ବିଏମ୍ସି ମଲ୍। ତ ଯାଇକି ବିଏମ୍ସି ମଲ୍ ଆଗେ ପହଞ୍ଚି ଯାଉ।
ଭବାନୀ ମଲ୍ ଗଲାବେଳେ ବାଟରେ ଏଇ ଶିବ ମନ୍ଦିର ପଡ଼େ। ଯେଉଁମାନେ ଆସିଛନ୍ତି, ସେମାନେ ତ ନିଶ୍ଚୟ ଜାଣିଥିବେ। ସମସ୍ତେ କମେଣ୍ଟରେ ଲେଖିବେ ହର ହର ମହାଦେବ। ଏଇଠି ଆମେ ଆସିକି ପହଞ୍ଚିଗଲୁ ବିଏମ୍ସି ମଲ୍ ରୋଡ଼ରେ। ଚାଲି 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 ଏବେ ଭିତରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ବିଏମ୍ସି ମଲ୍ ଆଗ ଅପେକ୍ଷା ବହୁତ ହିଁ ଚେଞ୍ଜ ହେଇଯାଇଛି। ମୁଁ ଯେବେ ଫାଷ୍ଟ ଆସିଥିଲି, ସେତେବେଳକୁ ବିଏମ୍ସି ମଲ୍ ଅଲଗା ଟାଇପ୍ର ଥିଲା, ଆଉ ଏବେ ପୁରା ଟୋଟାଲି ଚେଞ୍ଜ ହେଇଯାଇଛି। ଗେଟ୍ ଭିତରେ ଏଣ୍ଟ୍ରି କରିକି ଏବେ ମଲ୍ ଭିତରକୁ ଯାଉଛୁ। ଯାଇକି ମଲ୍ ଭିତରେ ମୁଁ ପହଞ୍ଚି ସାରେ, ଦେଖାଉଛି କି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି।
ଏବେ ଆସିକି ପହଞ୍ଚିଗଲି ବିଏମ୍ସି ମଲ୍ ଭିତରେ। ଆଉ ଏଇଠି ଟିକେ ଏବେ ବସିକି ତାପରେ ଟିକେ ଟାଇମ୍ ପରେ ବାହାରିକି ଯିବୁ। କୁଆଡ଼େ କ'ଣ ଯିବୁ ଜଣା ନାହିଁ, କିନ୍ତୁ ଟିକେ ଟାଇମ୍ ବସି ସାରିଲା ପରେ ଦେଖିବା ମୁଁ କୁଆଡ଼େ କ'ଣ ଯାଉଛି।
ବିଏମ୍ସି ମଲ୍ ଭିତରେ ପହଞ୍ଚି ସାରିକି ଟିକେ ମୁଁ ଭାବିଲି କି ଫ୍ୟାସନ୍ ଫ୍ୟାକ୍ଟ୍ରି ଭିତରକୁ ଯିବୁ, କାହିଁକି ନା କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି ଟିକେ ଦେଖିଦେଇକି ମୁଁ ଆସିବି। କିଛି ତ ସେମିତି ସପିଂ କରିବାର ନାହିଁ, ତ ମୁଁ ଖାଲି ଯାଇକି ଭିତରେ ବୁଲି ଦେଇକି ପଳେଇ ଆସିଥିଲି। କିନ୍ତୁ ହଁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ।
ସେକେଣ୍ଡ ଫ୍ଲୋରରୁ ବାହାରିକି ଆସିକି ମୁଁ ଏବେ ଚାଲିଲି ଥାର୍ଡ଼ ଫ୍ଲୋରକୁ। ଦେଖିବା ମୁଁ ସେଠି କୁଆଡ଼େ କୁଆଡ଼େ କ'ଣ ଯାଉଛି। ତ ଯାଇସାରିକି ଦେଖାଉଛି ଆପଣମାନଙ୍କୁ।
ଏଇଟା ବି ଗୋଟେ ନୂଆ ସପ୍ ଖୋଲିଛି, ଯେଉଁଠିକି ସୁନ୍ଦର ସୁନ୍ଦର ୱାନ୍ ପିସ୍ ଅଛି, ହିଲ୍ ଅଛି, ସ୍ୟାଣ୍ଡେଲ୍ ଅଛି, ଆହୁରି ଭେରାଇଟି ଟାଇପ୍ର ଜିନିଷ ଅଛି। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣ ବି ଆସନ୍ତୁ, ପସନ୍ଦ ହେଲେ ନେଇକି ଯାଆନ୍ତୁ।
ଏବେ ଆସିକି ମୁଁ ପହଞ୍ଚି ଯାଇଛି ବିଏମ୍ସି ମଲ୍ରେ, ମୋ ଫେଭରେଟ୍ ଜାଗାରେ, ଯେଉଁଠିକି ମୁଁ ସବୁବେଳେ ଆସେ। ମୁଁ, ମୋ ରୁମମେଟ୍ ଏଇ ଜାଗାରେ ସବୁବେଳେ ଆସିକି ବସୁ, କାହିଁକି ନା ଏଇଠି ବେଶୀ ଲୋକ ବି ନଥାନ୍ତି, ପୁରା ସୁନସାନ ଜାଗା। ଫଟୋ ଫଟୋ, ଭିଡ଼ିଓ ଫିଡ଼ିଓ ଉଠାଇବା ପାଇଁ ବହୁତ ହିଁ ବଢ଼ିଆ ପ୍ଲେସ୍ ଏଠି। ମୁଁ ବି ଯାଉଛି ଏବେ ଟିକେ ଫଟୋ ଫଟୋ ଉଠେଇବି, ଯାହା ଭିଡ଼ିଓ ଫିଡ଼ିଓ କରିବା କଥା କରିବି, କାହିଁକି ନା ଏଇ ପ୍ଲେସ୍ରେ ଏତେ ଲୋକ ନାହାନ୍ତି, ପୁରା ଫାଙ୍କା ଅଛି। ଫଟୋ ଉଠେଇ ସାରିକି ଏବେ ବିଏମ୍ସିରୁ ବାହାରିକି ମୁଁ ଯାଉଛି। ଆଉ ଏଇଟା ହେଉଛି ଚାଏ ବ୍ରେକ୍ର ଫ୍ରଣ୍ଟଟା। ଏବେ ବାହାରିକି ତ ଆଗ ଯିବୁ କ'ଣ ଖିଆପିଆ। ଖାଇବାର ତ କିଛି ନାହିଁ, ଏତେ ଗରମ ହେଉଛି ଆଜି, ବହୁତ ଗୁଳୁଗୁଳି ହେଉଥିଲା ଦିନବେଳେ, ଏବେ ବି ବହୁତ ଗରମ ହେଉଛି। ଦେଖିବା କ'ଣ ଟିକେ ପିଇବୁ।
ମଲ୍ ଭିତରେ ବୁଲି ଦେଇକି ଏବେ ଆମେ ବାହାରିକି ଚାଲିଲୁ।
ଆଉ ଯାହା ସବୁ କାମ ଅଛି, ସେଗୁଡ଼ା ଯାଇକି ଜଲ୍ଦି ଜଲ୍ଦି ସାରିଦେବୁ। ଯାହା ବି ଆମେ ଏଇଠି ଆସିକି ଟିକେ ବସା ବସି କଲୁ, ମାଇଣ୍ଡ ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା ପୁରା ଆମକୁ। ଯାଇକି ଆଉ ଯାହା ସବୁ କାମ ଅଛି, ଫଟାଫଟ ସାରିଦିଏ। ଆସିକି ମୁଁ ପହଞ୍ଚିଗଲି କୋଲ୍ଡ କଫି ଦୋକାନ ଫ୍ରଣ୍ଟରେ। ଯେହେତୁ ଆଜି ପ୍ରବଳ ଗରମ ହେଉଥିଲା, ସେଥିପାଇଁ ମୋତେ କିଛି ଖାଇବା ପାଇଁ ବି ଇଚ୍ଛା ହେଲାନି। ମୁଁ ଭାବିଲି କି ଟିକେ କୋଲ୍ଡ କଫି ପିଇଦିଏ ଆଣ୍ଡ ପୁରା ମୁଣ୍ଡ ବି ଥଣ୍ଡା ଥଣ୍ଡା ଲାଗିବ। ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି କୋଲ୍ଡ କଫି ଆଉ ଏଇଠି ଆସିକି ପହଞ୍ଚିଗଲା, କାରଣ ଆର କୋଲ୍ଡ କଫି ମୋତେ ବହୁତ ହିଁ ବଢ଼ିଆ ଲାଗେ ଆଣ୍ଡ ହଁ, ବହୁତ ହିଁ ଟେଷ୍ଟି। ଏଇଠି ମୋର ଆସିଗଲା କୋଲ୍ଡ କଫି। ମୁଁ ଯାଇକି ଆଗ ଜଲ୍ଦି ଜଲ୍ଦି ପିଇଦିଏ। ପିଇ ଦେଇକି ପୁଣି ଏଇଠୁ ବାହାରିକି ମୁଁ ଦେଖାଉଛି ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ। କୋଲ୍ଡ କଫି ପିଇକି ଆସିସାରିଲା ପରେ ପଳେଇ ଆସିଥିଲୁ ଏଇ ଠେଲା ପାଖକୁ ଖାଇବାକୁ। ଯେହେତୁ ଚିନୁ କିଛି ଖାଇନଥିଲା, ସେଥିପାଇଁ ସିଏ ଆସିଥିଲା ଖାଇବାକୁ। ଆଣ୍ଡ ହଁ, ସିଏ ପୁରା ପିଓର ଭେଜିଟେରିଆନ୍, ସେଥିପାଇଁ ସିଏ ଅର୍ଡ଼ର କରିଥିଲା ଭେଜ୍ ଚାଉମିନ୍। ଆମେ ଏଇଠି ୱେଟ୍ କରୁଛୁ କେତେବେଳେ ଆମର ଚାଉମିନ୍ ରେଡ଼ି ହେଇକି ଆସିବ। ୟାର ବି ଲୋକେସନ୍ ହେଉଛି ବିଏମ୍ସିର ଜଷ୍ଟ ଟିକେ ଆଗକୁ। ଯେଉଁମାନେ ବି ଭେଜ୍ ଖାଇବାକୁ ଚାହୁଁଛନ୍ତି, ଏଇଠି ଆସିକି ଟ୍ରାଏ କରନ୍ତୁ। ଚାଉମିନଟା ଦେଖିବା ପାଇଁ ଯେତିକି ବଢ଼ିଆ ଲାଗୁଛି, ତା'ର ଟେଷ୍ଟ ବି ସେତିକି ବଢ଼ିଆ ଥିଲା ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଖାଇକି ଯାଆନ୍ତୁ।
ଚାଉମିନ ଖାଇକି ଏବେ ସିଧା ଆସିକି ପହଞ୍ଚି ଗଲୁ ଶହୀଦନଗର ହାଟ ପାଖାପାଖି, କାହିଁକିନା ଟିକେ ମାର୍କେଟିଂ କରିବାର ଅଛି, ଟିକେ ପରିବା ନେବାର ଅଛି। ଦେଖିବା ଭିତରକୁ ଯାଉ, ପରିବା ରେଟ୍ ତ ଶୁଣା ହେଉଛି କି ବହୁତ ଅଧିକା।
ଏଣ୍ଟ୍ରି କରିଗଲୁ ଆସିକି ଶହୀଦନଗର ହାଟ ଭିତରେ। ଯେହେତୁ ଆମର ଟିକେ ପରିବା କିଣାକିଣି କରିବାର ଥିଲା, ସେଥିପାଇଁ ଆମେ ମାର୍କେଟିଂ ପାଇଁ ଏଇଠିକି ପଳେଇ ଆସିଲୁ। ଆଉ ହଁ, ଆଜି ବି ଲୋକ ଟିକେ ଅଧିକ ଥିଲେ ହାଟରେ। ଏମିତିରେ ବି ସବୁଦିନ ଲୋକ ଅଧିକା ଥାଆନ୍ତି, କିନ୍ତୁ ଲୋକ ସଂଖ୍ୟା ଆଜି ଟିକେ ଅଧିକା ଥିଲା। ଆମେ ଯାଇକି ଏବେ ଫଟାଫଟ ପରିବା କିଣିଦେଉ। ଦେଖାଯାଉ କେତେ କ'ଣ ରେଟ୍ ଅଛି ପରିବାର। ତ ଚାଲନ୍ତୁ ଯାଇକି ପହଞ୍ଚିଯିବା ପରିବା ଦୋକାନରେ। ପହଞ୍ଚିଗଲି ଆସିକି ପରିବା ଦୋକାନରେ, ଯେଉଁଠୁ କି ମୁଁ ସବୁବେଳେ ପରିବା ନେଇକି ଯାଏ। ଆଉ ପରିବା ରେଟ୍ ବି ପଚରା ପଚରି କଲାବେଳକୁ ଠିକ୍ ଥିଲା। ଏଇଠୁ ଆମେ ଏବେ ପରିବା କିଛି ନେଇକିନା ତାପରେ ବାହାରିକି ଯିବୁ। ଚିନୁ ଯାଉଛି ଆଗରେ, କାହିଁକିନା ତା ଫୋନ୍ଟା ଦିଆହେଇଥିଲା ସଜାଡ଼ିବା ପାଇଁ। ଏବେ ଆମେ ଯାଉଛୁ ଫୋନ୍ ଦୋକାନକୁ। ଏଇଠି ୱେଟ୍ କରିଛୁ ଆମେ, ଫୋନ୍ଟା ସେ ଦେଲେ ଆମେ ନେଇକି ଯିବୁ। ଫୋନ୍ଟା ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ବାହାରିକି ଡିରେକ୍ଟଲି ରୁମ୍କୁ ଯିବୁ।
ମାର୍କେଟରୁ ସବୁ କାମ ସାରିଦେଇକି ଏବେ ଆସିକି ମୁଁ ପହଞ୍ଚି ଯାଇଛି ରୁମ୍ରେ। ଏପର୍ଯ୍ୟନ୍ତ ରୁମ୍କୁ ଯାଇନି, କାହିଁକିନା ବହୁତ ଜୋରରେ ଗୁଳୁଗୁଳି ହେଉଛି ବୋଲି ମୁଁ ଏଇଠି ବାହାରେ ବସିଛି। ଟିକେ ଟିକେ ପବନ ଦେଉଛି। ଆଉ ଏଇଠି ରହିଲା ଯାହା ବି ମୁଁ ସବୁ ଜିନିଷ ନେଇକି ଆସିଛି। ପରିବା ରେଟ୍ ବି ଏବେ ଠିକ୍ଠାକ୍ ଅଛି, ଆଫୋର୍ଡେବୁଲ୍ ପ୍ରାଇସ୍ ଅଛି। ଯାହା ହଉ, ଧୀରେ ଧୀରେ ପରିବା ରେଟ୍ କମୁଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଭଲ। ଏବେ ଯାଇକି ମୁଁ ରୁମ୍ରେ ଡିନର୍ କରିକି ଶୋଇପଡ଼ିବି। ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye.